ଭୁଲିଗଲ ପ୍ରୀତି କଥା ପତି।
ଦୟଣା କିଣିଲା ମନକୁ ମୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ସୁଖେ ଦୁଃଖେ ମୋର ଦରୁଛ ହସି, ତୁଳସୀ ଚନ୍ଦନ ନାଉଛ ବସି।
ତୁଳସୀ ଚନ୍ଦନ ନାଉଛ ବସି, ତୁଳସୀ ଚନ୍ଦନ ନାଉଛ ବସି।
ଆଜ୍ଞା, ସୁଝିବା ପାଇଁ କି ତୁଳସୀ ଋଣ, ପାଖରୁ କରିଅଛ ରାଧା ବାରଣ।
ପାଖରୁ କରିଅଛ ରାଧା ବାରଣ।
ପାଖରୁ
କରିଅଛ ରାଧା ବାରଣ।
ନୂପର ଚରଣେ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମତେ ହତାଦର, ପ୍ରଭୁ
ମତେ ହତାଦର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ପ୍ରଭୁ ଶରଧା ଶେଖର ସବୁରି ବନ୍ଧୁ, ପରମ କାରଣ କରୁଣା ସିନ୍ଧୁ।
ପରମ କାରଣ କରୁଣା ସିନ୍ଧୁ, ପରମ କାରଣ କରୁଣା ସିନ୍ଧୁ।
ଆଜ୍ଞା, ସୁଝିବା ପାଇଁ କି ତୁଳସୀ ଋଣ, ପାଖରୁ କରିଅଛ ରାଧା ବାରଣ।
ପାଖରୁ କରିଅଛ ରାଧା ବାରଣ, ପାଖରୁ କରିଅଛ ରାଧା ବାରଣ।
ମୁଁ ପରା ଚରଣେ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମତେ ହତାଦର, ପ୍ରଭୁ
ମତେ ହତାଦର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ମାନନୀୟ ମୋର ପରମ ପୂଜ୍ୟ ବିଦ୍ୱାନ ମଣ୍ଡଳୀ, ପ୍ରଭୁ ଭାବ ବିନୋଦିଆ ଠାକୁର, ଭକ୍ତର ଅଧୀନ ଭକ୍ତର ଭଗବାନ, ବିଶ୍ୱ ଚିନ୍ତାମଣି ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏ ଯୁଗେ ଯୁଗେ ଭକ୍ତ ଲାଗି ଅବତାରକୁ ଧାରଣା କରନ୍ତି। ଏ ମୋର ଜ୍ଞାନୀ ଗୁଣୀ ବିବେକ ପଣ୍ଡିତ ମଣ୍ଡଳୀ, ଯିଏ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ପ୍ରଭୁ ଥିଲେ ତ୍ରେତୟା ଯୁଗରେ ରାମ, ଦ୍ୱାପର ହେଲେ କୃଷ୍ଣ, କଳି ଯୁଗରେ ପ୍ରଭୁ ହେଉଛନ୍ତି ହରି ବ୍ରହ୍ମମୂର୍ତ୍ତି ଜଗତର ନାଥ ଜଗନ୍ନାଥ। ନାଇଁ, ଆଜି ପ୍ରଭୁ ମୋର ରଥ ଉପରେ ବିରାଜମାନ କରି ନାଇଁ ମା ଗୁଣ୍ଡିଚାଙ୍କ ମନ୍ଦିରକୁ ଆସିବେ। ବର୍ଷକରେ ପ୍ରଭୁଙ୍କର ହେଉଛି ଯାତ୍ରା। ନାଇଁ, ମୋର ଜ୍ଞାନୀ ଗୁଣୀ ବିବେକ ପଣ୍ଡିତ ମଣ୍ଡଳୀ, ପ୍ରଭୁ ଜଗତର ନାଥ ଜଗନ୍ନାଥ ଯିଏ ହେଉଛନ୍ତି ଭାବର ଠାକୁର। ନାଇଁ, ଭାବ ବିନୋଦିଆ ଠାକୁର ଅଭିରାମ ପରମହଂସ ପଦଟିଏ ଲେଖିବା ପାଇଁ ଭାବ ବିନୋଦିଆ ଠାକୁର ଆମର ଜୀବ ଜୀବନ।
ଲେଖିଲେ।
ତୁମ୍ଭ ପାଦେ ମୁହିଁ ଶରଣ ଗଲି। ପଣ୍ଡିତ ଠାକୁର ଅଭିରାମ ପରମହଂସ ଲେଖିଲେ, ସେ ହେଉଛନ୍ତି ଭାବର ଠାକୁର, ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର। ଭକ୍ତ ଭାବରେ ସଦା ସର୍ବଦା ପ୍ରଭୁ ହେଉଛନ୍ତି ବନ୍ଧା। ପଣ୍ଡିତେ, ଭକ୍ତଙ୍କର ଭାବ ଅଛି, ଏକାଗ୍ରତା ଭାବ ଅଛି, ସେଥିପାଇଁ ଗୃହ।
ନିମନ୍ତେ ପ୍ରଭୁଙ୍କର ନାମ ସଂକୀର୍ତ୍ତନକୁ ଆୟୋଜନ କରିଛନ୍ତି। ପଣ୍ଡିତେ, ପବିତ୍ର ରଥଯାତ୍ରା ଆଜି ଭଳିଆ ପବିତ୍ର ଦିନରେ ପ୍ରଭୁ ଆଜି ରଥ ଉପରେ ବିରାଜମାନ କରିବେ। କେତେ ଭକ୍ତମାନଙ୍କ ସହିତ ପ୍ରଭୁଙ୍କର ବିରାଜମାନ କରିବେ। ନାଇଁ? ଜୟ ଜଗନ୍ନାଥ କାଳିଆ ସାମନ୍ତ ନୀଳତନୁ
ଶ୍ରୀରାମ।
ପଣ୍ଡିତେ, ଭକ୍ତ ଲାଗି ପ୍ରଭୁଙ୍କର ଲୀଳା ଖେଳା ନାଇଁ? ଭକ୍ତ ଲାଗି ପ୍ରଭୁ ମୋର ଲୀଳା ଖେଳା, ଭକ୍ତ ଲାଗି ପ୍ରଭୁ ଯୁଗେ ଯୁଗେ ଅବତାର। ପଣ୍ଡିତେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ନାଇଁ? ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ଥିଲା ଆଜ୍ଞା ଚାରିପାଦ ପୁଣ୍ୟ ନାଇଁ? ଚାରି ଅକ୍ଷର ବିଶିଷ୍ଟ ଠାକୁର କିଏ ସେ? ଆଜ୍ଞା ନରସିଂହ ନାଇଁ? ଚାରି ଅକ୍ଷର ବିଶିଷ୍ଟ ରାକ୍ଷସ କିଏ ସେ? ହିରଣ୍ୟାକ୍ଷ। ଚାରି ଅକ୍ଷର ବିଶିଷ୍ଟ ଭକ୍ତ କିଏ ସେ? ଆଜ୍ଞା ପ୍ରହ୍ଲାଦ। କହିଲେ ସତ୍ୟ ଯୁଗେ ନରସିଂହ ରୂପକୁ ଧାରଣ।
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 ପ୍ରଭୁ ହିରଣ୍ୟାକ୍ଷ
କରିଲ ନିଧନ ହେ, କରିଲ ନିଧନ।
ପ୍ରଭୁ ତ୍ରେତୟା ଯୁଗରେ ତୁମେ ଶ୍ରୀରାମ ହୋଇଲ।
ତ୍ରେତୟା ଯୁଗରେ ତୁମେ ଶ୍ରୀରାମ ହୋଇଲ।
ଲଙ୍କା କଟକକୁ ଯାଇ
ଲଙ୍କା କଟକକୁ ଯାଇ
ରାବଣ ନାଶିଲ।
ରାବଣ ନାଶିଲ। ଲଙ୍କା କଟକକୁ ଯାଇ, ଲଙ୍କା କଟକକୁ ଯାଇ ରାବଣ ନାଶିଲ ହେ, ରାବଣ ନାଶିଲ।
ମୋର ପରମ ପୂଜ୍ୟ ବିଦ୍ୱାନ ମଣ୍ଡଳୀ, ତେବେ ସତ୍ୟ ଯୁଗରେ ଚାରିପାଦ ପୁଣ୍ୟ, ଚାରି ଅକ୍ଷର ବିଶିଷ୍ଟ ଠାକୁର ନରସିଂହ, ଚାରି ଅକ୍ଷର ବିଶିଷ୍ଟ ରାକ୍ଷସ ହିରଣ୍ୟାକ୍ଷ, ଚାରି ଅକ୍ଷର ବିଶିଷ୍ଟ ଭକ୍ତ ପ୍ରହ୍ଲାଦ। ଆସିଲା ଆଜ୍ଞା ତ୍ରେତୟା ଯୁଗ, ଗୋଟିଏ ପାଦ ପୁଣ୍ୟ କମିଲା, ଆଉ ରହିଲା କେତେ? ତିନି ପାଦ ପୁଣ୍ୟ, ତିନି ଅକ୍ଷର ବିଶିଷ୍ଟ ଠାକୁର କିଏ ସେ? ଆଜ୍ଞା ଶ୍ରୀରାମ ନାଇଁ? ତିନି ଅକ୍ଷର ବିଶିଷ୍ଟ ରାକ୍ଷସ ଆଜ୍ଞା ରାବଣ, ତିନି ଅକ୍ଷର ବିଶିଷ୍ଟ ଭକ୍ତ
ମାରୁତି।
ଆଜ୍ଞା ମାରୁତି। ସତ୍ୟ ଗଲା, ତ୍ରେତୟା ଗଲା, ଆସିଲା ଦ୍ୱାପର ଯୁଗ, ଗୋଟିଏ ପାଦ ପୁଣ୍ୟ କମିଲା। ଦ୍ୱାପର ଯୁଗରେ କେତେ ପାଦ ପୁଣ୍ୟ?
ଦୁଇ, ଦୁଇ।
ଦୁଇ ପାଦ, ଦୁଇ ଅକ୍ଷର ବିଶିଷ୍ଟ ଠାକୁର କିଏ ଆଜ୍ଞା?
କିଏ?
କୃଷ୍ଣ ନାଇଁ?
ହଁ।
ଦୁଇ ଅକ୍ଷର ବିଶିଷ୍ଟ ଭକ୍ତ ଆଜ୍ଞା ଗୋପୀ, ଦୁଇ ଅକ୍ଷର ବିଶିଷ୍ଟ ରାକ୍ଷସ ଆଜ୍ଞା କଂସ ନାଇଁ? ଆସିଲା କଳିଯୁଗ, ଗୋଟିଏ ପାଦ ପୁଣ୍ୟ କମିଲା, ଆଉ ରହିଲା ଆଜ୍ଞା ଏକ ପାଦ ନାଇଁ? କଳିଯୁଗରେ ଠାକୁର କିଏ ସେ? ଏକ ଅକ୍ଷର ବିଶିଷ୍ଟ ଠାକୁର ଆଜ୍ଞା ଓମ୍। ଯେକୌଣସି ଆଜ୍ଞା ମନ୍ତ୍ର ଉଚ୍ଚାରଣ କରିବା ପୂର୍ବରୁ ଆଜ୍ଞା ଓମ୍ ଲାଗୁଛି। ଓମ୍ ହେଉଛନ୍ତି ଆଜ୍ଞା ଠାକୁର। ରାକ୍ଷସ କିଏ ସେ? ଆଜ୍ଞା ମୋହ ନାଇଁ? ଭକ୍ତ ହେଲେ କିଏ ସେ? ଏକ ଅକ୍ଷର ଭକ୍ତ ଆଜ୍ଞା କଳିଯୁଗରେ ସେ କିଏ ସେ? ସେ ହଉଛନ୍ତି ଶ୍ରୀ ଅକ୍ଷର, ତାଙ୍କର ପ୍ରଥମ ଅକ୍ଷର ହେଲା ଆଜ୍ଞା ଶ୍ରୀ। ତେବେ ସେ ଭକ୍ତ କିଏ ସେ? ନାଇଁ କହିଲେ ଘୋର କଳିକୁ ଦେଖି କହିଲେ ବିଜେ ପ୍ରଭୁ ଚକାକ୍ଷୀ। ସତୀ ଗର୍ଭେ ଅବତରୀ, ସତୀ ଗର୍ଭେ ଅବତରୀ, କିଏ ହେଲେ ଭକ୍ତ? ତାଙ୍କର ପ୍ରଥମ ଅକ୍ଷର ହେଲା ଶ୍ରୀ। କିଏ ସେ? ଶ୍ରୀ ଚୈତନ୍ୟ, ଶ୍ରୀ ନିତ୍ୟାନନ୍ଦ, ଶ୍ରୀ ଅଦ୍ୱୈତ, ଶ୍ରୀ ଗଦାଧର।
ଚୈତନ୍ୟ,
ଆଜ୍ଞା, ଇଏ ହେଲେ ଏକ ଅକ୍ଷର ବିଶିଷ୍ଟ ଭକ୍ତ। ପଣ୍ଡିତେ, ଭକ୍ତ ଏବଂ ଭଗବାନ ନାଇଁ, ଭକ୍ତ ଏବଂ ଭଗବାନ। ଯିଏ ହଉଛନ୍ତି ଭକ୍ତ ଏବଂ ଭଗବାନ, ଦୁଇ ଜଣଙ୍କ ଭିତରେ ଆଜ୍ଞା ଭାବ ଚାଲିଛି, ଖେଳ ଚାଲିଛି ନାଇଁ? ଆପଣଙ୍କର ଭାବ ଜ୍ଞାନ ବ୍ରହ୍ମତତ୍ଵ ଅତି ବଡ଼ି ଜଗନ୍ନାଥ ଦାସ ପଦଟିଏ ଲେଖିବା ପାଇଁ ଗଲେ।
ଲେଖିଲେ।
ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର। କହିଲେ, ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର। ଇଏ ଭାରତ ଭୂଖଣ୍ଡ ଭିତରେ ଗୋଟିଏ କୋଟିପତି ବି ପ୍ରଭୁ ତାର ମିତ୍ର ବୋଲି କହିନାହାନ୍ତି ନାଇଁ? କିଏ ନାଲିବତୀରେ ଯାଉଥିବା ନେତାମାନଙ୍କୁ ପ୍ରଭୁ ତାର ମିତ୍ର ବୋଲି କହିନାହାନ୍ତି, କି ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ୟାଙ୍କୁ ତାଙ୍କର ମିତ୍ର ବୋଲି କହିନାହାନ୍ତି। ତେବେ ତାଙ୍କର ମିତ୍ର କିଏ ସେ? କହିଲେ, ମୋର ଭକତ ମୋର ମିତ୍ର। ମୋର ଭକ୍ତ ହେଉଛନ୍ତି ଆଜ୍ଞା ମିତ୍ର। ପଣ୍ଡିତେ, ଶ୍ରୀ ଭାବ ବିନୋଦିଆ ଠାକୁର ପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଭକ୍ତ ଭାବରେ ବନ୍ଧା। ଆଜି ପ୍ରଭୁ ଏ ନୂତନ ଗୃହରେ ବିରାଜମାନ କରି ଇଏ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଓ ସଂକୀର୍ତ୍ତନ ଭାଇମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ଯେ ବିଶ୍ୱର ମଙ୍ଗଳ ହେଉ ସଦା ବୋଲାନନ୍ଦ।
ଏକବାର ହରି।
ରାଜା କହେ ରାଣୀ ଶୁଣ
ସୀତାରାମଙ୍କର କଲେ ବାଣୀ।
କରିଲେ କରମ, ଯେତେ କରିଲେ ଧରମ,
ଯେତେ କରିଲେ କରମ, ଯେତେ କରିଲେ ଧରମ,
ଗଙ୍ଗା ଗୋଧା ଦୁନିଆରେ ସତ ରାମ ନାମ ସତ।
ମୁଁ କହୁଛି ଖାଉଛେ ସତ ମୁଁ କହୁଛି ତୋରାଣ ଖାଉଛେ।
ରାଜା
କହେ ରାଣୀ ଶୁଣଲ କାହାଣୀ, ସୀତାରାମଙ୍କର ଅଲେ ବାବାଣୀ।
ରାମ ନାମ ରାମ ନାମ ରାଜୀବ ଲୋଚନ।
ରାଜା କହେ ରାଣୀ, ରାଜା କହେ ରାଣୀ,
ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର।
ରାଜା କହେ ରାଣୀ,
ନାମ ବିନା ଏ ସଂସାରେ ସବୁ ସାର।
ରାଜା କହେ ରାଣୀ ଶୁଣଲ କାହାଣୀ, ସୀତାରାମଙ୍କର ଅଲେ ବାବାଣୀ।
କେତେ ଯୁଗରୁ କାହିଁ ଚାହିଁଥିଲା
ବର
ଆସିଲେ ପ୍ରଭୁ ରାମ
ଧୋଇଦେଲା ପୟର।
ଯୁଗରୁ ଚାହିଁ ବସିଥିଲା ଧୀବର, ଆସିଲେ ପ୍ରଭୁ ରାମ ଧୋଇ ଦେଲା ପୟର। ନାରେ ବାହିରେ ବସାଏ ନାରେ ନେଲା ସେ ବାହିରେ।
ଭାବ ବିନୋଦିଆ ଭାବ କେ ବୁଝି ପାରିବ?
ରାଜା କହେ ରାଣୀ, ରାଜା କହେ ରାଣୀ,
ଭାବ ବିନୋଦିଆ ଭାବ କେତେ ଲଗାଇଲା।
ରାଜା କହେ ରାଣୀ,
ଭାବକୁ ଜାଣିଲା।
ରାଜା କହେ ରାଣୀ, ଲୋକାହାଣେ ସୀତାରାମଙ୍କର ହଲେବା ବାଣୀ।
ଜନମେ ରାମ ନାମ ମରଣ
ଶ୍ରୀରାମ ହେ ରାମ ରାଜା ପୁରୁଷୋତ୍ତମ, ଜନମେ ରାମ ନାମ ମରଣରେ ଶ୍ରୀରାମ, ସବୁରେ ପାଏ ରାମ ରାଜା ପୁରୁଷୋତ୍ତମ। ଯୋଗରେ ଶ୍ରୀରାମ କଳେ ଯୋଗରେ ଭଜତୁ ଶ୍ରୀରାମ।
ଆସିଛୁ
ରାଜା କହେ ରାଣୀ,
ଆସିଛୁ ତୁ ଏକା ଏକା ଯିବୁ ଶୂନ୍ୟ ହୋଇ।
ରାଜା କହେ ରାଣୀ,
ମାଟି ହଟ ପିଣ୍ଡରିର ସୁବର୍ଣ୍ଣ ଶୁଆ।
ରାଜା କହେ ରାଣୀ, ରାଜା କହେ ରାଣୀ,
ସୁବର୍ଣ୍ଣର ଶୁଆ ଗୋଟି ଉଡ଼ି ଚାଲିଯିବ।
ରାଜା କହେ ରାଣୀ, ରାଜା କହେ ରାଣୀ, ଶୁଣ କାହାଣୀ, ସୀତାରାମଙ୍କର ହଲେବା ବାଣୀ।
ବୋଲାମ ଦେଖବା।
ହରି ବୋଲ।